ପ୍ରିୟ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ କୁମାର ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ମୁଁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁ ସାମା ମିନିଷ୍ଟ୍ରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଲୋକମାନଙ୍କୁ ଈଶ୍ୱରଙ୍କର ପବିତ୍ର ବାକ୍ୟ ପହଞ୍ଚିବା ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଅଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପରମେଶ୍ୱର ତାହାଙ୍କୁ ଏବଂ ଯେଉଁମାନେ ପରମେଶ୍ୱରଙ୍କର ବାକ୍ୟ ପରିବେଷଣ କରୁଅଛନ୍ତି, ସେମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜି ଆମେମାନେ ପରମେଶ୍ୱରଙ୍କର ସେହି ମଧୁର ଏବଂ ଆଶୀର୍ବାଦର ବାକ୍ୟ ଆଜି ଆମମାନେ ଶୁଣିବା। ବାକ୍ୟକୁ ଯିବା ପୂର୍ବରୁ ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରେମିକ ପିତା, ତୁମର ସେ ପବିତ୍ର ମହାନାମକୁ ଧନ୍ୟବାଦ ଦେଉଅଛି। ବାପା, ତୁମେ ମହାନ, ତୁମେ ଆଶ୍ଚର୍ଯ୍ୟକାରୀ ପରମେଶ୍ୱର। ଆଜି ଆମମାନଙ୍କୁ ଯେଉଁ ସୁନ୍ଦର ଅବକାଶ ଦେଇଅଛ ତୁମର ବାକ୍ୟ ଶୁଣିବା ନିମନ୍ତେ, ବାପା, ଏ ବାକ୍ୟ ଯେପରି ସମସ୍ତଙ୍କର ହୃଦୟକୁ ଛୁଇଁ ପାରିବ, ପୁଣି ଏ ବାକ୍ୟ ମାଧ୍ୟମରେ ଯେପରି ଆଶୀର୍ବାଦ ଲାଭ କରିବାକୁ ପାରିବେ, ସେ ନିମନ୍ତେ ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଅଂଶ ପଢ଼ିବା। ଆଜିର ଯେଉଁ ଚିନ୍ତା ନିମନ୍ତେ ଆମମାନେ ଦେଖିବାକୁ ପାଇପାରିବା ଲୋକଲିଖିତ ସୁସମାଚାର 6 ପର୍ବ 46 ପଦରୁ ଶେଷ ଯାଏ। ଆଉ ତୁମ୍ଭେମାନେ କାହିଁକି ମୋତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣି ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି, ଯେ ଗଭୀର କରି ଖୋଳି ମୂଳଦୁଆ ପ୍ରସ୍ତୁତ ପଥର ଉପରେ ବସାଇଲେ। ଆଉ ବଢ଼ି ହୁଅନ୍ତେ ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରିଲା, କିନ୍ତୁ ତାହା ଟଳାଇ ପାରିଲା ନାହିଁ, କାରଣ ତାହା ଉତ୍ତମ ରୂପେ ତୋଳା ଯାଇଥିଲା। କିନ୍ତୁ ଯେ ଶୁଣି ପାଳନ କରେ ନାହିଁ, ସେ ମୂଳଦୁଆ ନ ବସାଇ ମାଟି ଉପରେ ଘର ତୋଳିବା ଲୋକ ପରି। ସୁଅ ସେହି ଘରକୁ ପ୍ରବଳ ଭାବରେ ଧକ୍କା ମାରନ୍ତେ ସେହି କ୍ଷଣି ତାହା ପଡ଼ିଗଲା ଓ ତାହାର ବିନାଶ ଭୟଙ୍କର ହେଲା। ଏହି ହେଉଛି ଆମମାନଙ୍କର ଆଜିର ପାଠ କରିଥିବା ଅଂଶ। କିନ୍ତୁ ଆଜି ଆମେ ଏଇଠି କିଛି ବିଷୟ ଆମମାନେ ଆଜି ଆଲୋଚନା କରିବା। ଆମେ ଏଇ କାହାଣୀ ଅନେକ ସମୟରେ ଅନେକ ପ୍ରଚାରକ ଭାଇମାନେ ସେମାନେ ସୁନ୍ଦର ଭାବରେ ବର୍ଣ୍ଣିତ କରିଅଛନ୍ତି, କିନ୍ତୁ ଆଜି ଏଠାରେ ଆମେ ତିନୋଟି ବିଷୟ ଆମମାନେ ଦେଖିବାକୁ ପାଇପାରିବା। ଏଠି ଲେଖା ଅଛି 47 ପଦରେ, ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣି ସେହି ସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମ୍ଭମାନଙ୍କୁ ଜଣାଇବି। ଏଇଠି ଆମମାନେ ତିନୋଟି ବିଷୟ ଆମମାନେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ମୋ ନିକଟକୁ ଆସିବା ବିଷୟ, ଯୋଉଟାକି ଅନେକ ଲୋକମାନେ ଯେକୌଣସି ବ୍ୟକ୍ତି ଯେକୌଣସି କାର୍ଯ୍ୟକ୍ରମ ଡାକିଦେଲେ ଆସିଯାଆନ୍ତି। ସତ କଥା, ଅନେକ ଲୋକମାନେ ଆସିଥାନ୍ତି, କିନ୍ତୁ ଆସିବାଟା ବହୁତ ସହଜ ବିଷୟ। ଆମମାନେ ଆସି କୌଣସି କାର୍ଯ୍ୟରେ, କୌଣସି ପ୍ରୋଗ୍ରାମରେ ଆମମାନେ ଯୋଗ ଦେବା ବିଷୟ। କିନ୍ତୁ ଏହାପରେ ବାକ୍ୟ ଆମମାନଙ୍କୁ କ'ଣ କହୁଛି ଆମମାନେ ଦେଖିବା। ତା ପର ବିଷୟ ଲେଖା ଅଛି, ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣିବା ବିଷୟଟା। ଆମେ ଗୋଟେ ବିଷୟ ଦେଖିବା, ଶୁଣିବା ବିଷୟ। ପ୍ରିୟ ଦର୍ଶକ ବନ୍ଧୁମାନେ, ଆସିବା ବିଷୟ ବହୁତ ସହଜ। ଆମେମାନେ ଅନେକ ବିଷୟ ଚିନ୍ତା କରିଥାଉ ଆମମାନଙ୍କର ମନରେ। ସେଠାରେ କେତେ ବିଷୟ, କେତେ ଆନନ୍ଦ ବିଷୟ ସେଠାରେ ଆମମାନେ ଦେଖିବା, ଶୁଣିବା। ଆମେ ଯଦି ପ୍ରିୟ ଯୀଶୁଙ୍କର ଜୀବନୀ ବିଷୟରେ ଆମେ ଦେଖିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅନେକ ସ୍ଥାନକୁ ଯାଉଥିଲେ, ତାଙ୍କର ପଛେ ପଛେ ଅନେକ ଲୋକମାନେ ତାଙ୍କ ପଛେ ପଛେ ଚାଲୁଥିଲେ। ସେ ବିଷୟ ଆପଣମାନେ ସୁନ୍ଦର ଭାବରେ ଜାଣିଅଛନ୍ତି। ଆଉ ଅନେକ ଲୋକମାନେ ପରମେଶ୍ୱରଙ୍କର ସେଇ ବାକ୍ୟକୁ ଶୁଣୁଥିଲେ। ଆମେ ଏଠି ଦିଟା ବିଷୟ ଦେଖିଲୁ, ଯୋଉଟାକି ଆସିବା ବିଷୟ, ଆଉ ଗୋଟେ ବିଷୟ ହଉଛି ଶୁଣିବା ବିଷୟ। ତାପରେ ଆମେ ଏଠି ଆଉ ଗୋଟେ ବିଷୟ ଦେଖିବା, ସେଇ ସବୁ ପାଳନ କରେ। ଆମେ ନିହାତି ଭାବରେ ଆସିବା ସୁନ୍ଦର ବିଷୟ, ଶୁଣିବା ସୁନ୍ଦର ବିଷୟ, କିନ୍ତୁ ଏଠାରେ ଆଉ ଗୋଟେ ବିଷୟ, ଆପଣମାନେ ଅନେକ ସମୟରେ ଆସିଥାନ୍ତେ, ପୁଣି ଶୁଣିଥାନ୍ତେ, କିନ୍ତୁ ପାଳନ କରିବାଟା ବହୁତ କଷ୍ଟ। ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ସବୁ ଏ ତିନୋଟି ବିଷୟରେ, ଯୋଉଟାକି ଆସିବା, ଶୁଣିବା ଏବଂ ପାଳନ କରିବା, ଏ ବିଷୟରେ ସବୁ ବିଷୟ କରିଦେଇଥାନ୍ତି, କିନ୍ତୁ ପାଳନ କରିବା ବିଷୟଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମମାନେ ଅନେକ ଟେଲିଭିଜନ ମାଧ୍ୟମରେ ଅନେକ କାର୍ଯ୍ୟକ୍ରମ ଦେଖୁଅଛୁ, ପୁଣି ଶୁଣୁଛୁ, କିନ୍ତୁ ସେସବୁ ବିଷୟ ଆମେ ସତରେ ପାଳନ କରିପାରୁଅଛୁ କି? ଯଦି ଆମେ ସେସବୁ ବିଷୟ ପାଳନ କରିପାରୁନାହୁଁ, ତାହେଲେ ଆମେ ଆମମାନଙ୍କର ଭିତରେ କିଛି ବିଷୟ କମି ରହିଅଛି। ସେହିସବୁ ବିଷୟ ଆମମାନଙ୍କୁ ଚିନ୍ତା କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କୁ ଜାଣିଅଛୁ, ହୁଏତ କିଏ 5 ବର୍ଷ, 10 ବର୍ଷ, 50 ବର୍ଷ, 60 ବର୍ଷ ହେଲା ପ୍ରଭୁ ଯୀଶୁଙ୍କୁ ଜାଣିଅଛୁ, କିନ୍ତୁ ପ୍ରଭୁଙ୍କର ବାକ୍ୟ ଶୁଣୁଅଛୁ ସତ, କିନ୍ତୁ ଆଜି ଆମେ ସେହି ପବିତ୍ର ବାକ୍ୟକୁ ଆଜି ଆମମାନେ ପାଳନ କରିପାରିଛୁ କି? ଯଦି ଆମମାନେ ସେଇ ବିଷୟ କରିପାରିନୁ, ତାହେଲେ ଆମେ ଯଦି ଶୁଣୁଛୁ, ଆସିଛୁ, ତାହେଲେ ଆମେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ନିହାତି ଭାବରେ ପାଳନ କରିବା ନିହାତି ଦରକାର। ପ୍ରଭୁଙ୍କର ଯେଉଁ 10 ଆଜ୍ଞା ଅଛି, ସେଇ 10 ଆଜ୍ଞାକୁ ଆଜି ଆମେ ଠିକ ରୂପରେ ଆମମାନେ ପାଳନ କରି ଆସୁଅଛୁ କି? ଯଦି ଆମମାନେ ପାଳନ କରିପାରୁନୁ, ତାହେଲେ ଆମମାନେ ଆମ ଜୀବନରେ କିଛିଟା କମଜୋରି ରହିଯାଇଅଛି। ଯଦି ଆମେ ଆମ ଜୀବନରେ ସଫଳ ପାଇବାକୁ ଚାହୁଁଅଛୁ, ତାହେଲେ ଈଶ୍ୱରଙ୍କ ବାକ୍ୟକୁ ଆମମାନେ ପାଳନ କରିବା ନିହାତି ଦରକାର। ପରମେଶ୍ୱରଙ୍କର ଯେଉଁ ସମସ୍ତ ଆଜ୍ଞା ଅଛି, ସେ ସମସ୍ତ ବିଷୟକୁ ଆମେ ପାଳନ କରିବା ନିହାତି ଦରକାର। ଯଦି ପ୍ରଭୁ ଆମମାନଙ୍କୁ କହିଅଛନ୍ତି, ତୁମେ ସଦାସର୍ବଦା ସତ୍ୟ କୁହ, ଯଦି ଆମେ ପ୍ରଭୁଙ୍କ ଆଗରେ ଯେତେବେଳେ ଅଛୁ ସତ କହୁଅଛୁ, କିନ୍ତୁ ପ୍ରଭୁଙ୍କ ଠାରୁ ଯେତେବେଳେ ଦୂରେଇ ଯାଉଛୁ, ଆମ ଜୀବନ ମିଥ୍ୟାମୟ ଜୀବନ ଯଦି ଯାପନ କରୁଛୁ, ତାହେଲେ ଆମମାନଙ୍କର ଜୀବନର କିଛି ମୂଲ୍ୟ ନାହିଁ, ଆଉ ଆମେ ଖ୍ରୀଷ୍ଟିଆନ କହିବାର କିଛି ମୂଲ୍ୟ ନାହିଁ। ଯଦି ଆମେ ଜାଣୁଛୁ ଚୋରି କରିବା ପାପ, ଈଶ୍ୱର କହିଛନ୍ତି ଚୋରି କର ନାହିଁ, ଯଦି ଆମେ ଜାଣିଶୁଣି ଆମେ ଚୋରି ନ କଲେ ମଧ୍ୟ ଯିଏ ଯଦି ଚୋରି କରୁଛି, ତାହାକୁ ଆମେ ଯଦି ଠିକ ରାସ୍ତାକୁ ଆଣିପାରୁନାହୁଁ, ତାହେଲେ ବି ଆମେ କିଛି ବିଷୟ ମାନେ ପାଳନ କରିପାରୁନୁ। ପରମେଶ୍ୱର ଚାହୁଁଅଛନ୍ତି ଆମମାନଙ୍କର ଜୀବନରେ ଯାହା ଉତ୍ତମ ବିଷୟ ଆମମାନେ କରିବା ଦରକାର, ପରମେଶ୍ୱର ଯାହା ଚାହାନ୍ତି, ଆମମାନଙ୍କର ଜୀବନକୁ ନେଇକି ଯେଉଁ ବିଷୟ ସବୁ କରିବା ପାଇଁ ଚାହାନ୍ତି, ଆଜି ଯଦି ଆମେ ସେସବୁ ବିଷୟ ଆମମାନଙ୍କର ଜୀବନରେ ଆମମାନେ କରିପାରିନୁ କି ଅନ୍ୟମାନଙ୍କୁ ସେ ବିଷୟ କହିପାରିନୁ, ତାହେଲେ ଆମମାନେ ଅନେକ ବିଷୟରେ ଆମମାନେ ପଛରେ ଅଛୁ। ଯଦି ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି ଆମମାନେ ମନେ କରୁଅଛୁ, ଆଉ ଯଦି ଆମମାନେ ବାକ୍ୟରୁ ଲୋକମାନଙ୍କୁ କହୁଅଛୁ, ତେବେ ନିହାତି ଭାବରେ ଆମମାନେ କିଛି ବିଷୟ କହିବା ପୂର୍ବରୁ ଆମମାନେ ସେସବୁ ବିଷୟ ନିହାତି ଆମମାନଙ୍କୁ ପାଳନ କରିବା ଦରକାର। ମୋର ଗୋଟେ ଛୋଟିଆ କାହାଣୀ ମୋତେ ମନେ ପଡ଼େ। ଦୁଇ ସାଙ୍ଗ ଥିଲେ। ଦୁଇ ସାଙ୍ଗ ତାଙ୍କ ଘର ଆଖପାଖରେ। ସେମାନେ ଦୁଇ ଜଣ ବହୁତ ମିତ୍ରତା ସ୍ଥାପନ କରିଥାନ୍ତି। ସ୍କୁଲ ସାଙ୍ଗରେ ଯାଆନ୍ତି, ସାଙ୍ଗରେ ପଢ଼ନ୍ତି, କିନ୍ତୁ ତାଙ୍କ ପରିବାର, ଦୁଇଟା ପରିବାର କେବେ ଠିକ ଭାବରେ ମିଶନ୍ତି ନାହିଁ। ପ୍ରଥମ ଜଣ ଯାହାର ପରିବାର, ତାଙ୍କର ମମି, ତାଙ୍କର ମା ଅନ୍ୟ ପରିବାରର ତାଙ୍କର ପଡ଼ୋଶୀ ସହିତ ସେ ଉତ୍ତମ ସମ୍ପର୍କ ସ୍ଥାପନ କରନ୍ତି ନାହିଁ। ଗୋଟେ ଦିନ ତାଙ୍କ ଘରେ ଯେତେ ଅଳିଆ ଆବର୍ଜନା ଥିଲା, ସମସ୍ତ ବିଷୟକୁ ଗୋଟେଠି ଗୋଟାଇ କ'ଣ କରିଛନ୍ତି, ସେ ନେଇକି ତାଙ୍କ ପଡ଼ୋଶୀର ସାମ୍ନାରେ ରାସ୍ତାରେ ସେ ପକାଇ ଦେଇଛନ୍ତି। ଯେତେବେଳେ ତାଙ୍କ ଘରର ପଡ଼ୋଶୀ ଆସିକି କବାଟକୁ ଖୋଲି ଦେଉଛନ୍ତି, ଦୁର୍ଗନ୍ଧମୟ ଯେଉଁ ଗନ୍ଧ, ସେ ଗନ୍ଧ ଶୁଙ୍ଘିଲେ ବାନ୍ତି ପଳେଇ ଆସୁଛି। କିନ୍ତୁ ସେ ବେଶୀ ଦୁଃଖ ହେଇଗଲେ ଆଉ ସେ ଆବର୍ଜନାକୁ ସେ ଅଲଗା କରିଦେଲେ। ସେ ଚିନ୍ତା କଲେ, ମୁଁ କ'ଣ କରିବି? ମୋର ପଡ଼ୋଶୀ ମୋ ପ୍ରତି କାହିଁକି ଏତେ ରାଗ, ଅଭିମାନ? ତାପରେ ସେ କହିଲେ, ନା, ମୁଁ ମଧ୍ୟ ତାଙ୍କ ନିମନ୍ତେ କିଛି କରିବାକୁ ପଡ଼ିବ। ପ୍ରିୟ ବନ୍ଧୁ, ସେ ସ୍ତ୍ରୀ ଲୋକଟା କ'ଣ କଲେ ଆପଣ ଜାଣିଛନ୍ତି କି? ତାଙ୍କ ଘରେ ଯେତେ ସୁନ୍ଦର ବିଷୟ ଅଛି, ଯୋଉଟାକି ମାନେ ନାକକୁ ବହୁତ ସୁନ୍ଦର ବାସ୍ନା, ସେ ସମସ୍ତ ବିଷୟ ସେ ଏକତ୍ରିତ କଲେ ଆଉ ତାଙ୍କର ଆର ପଡ଼ୋଶୀ ଘରକୁ ନେଇକି ସେ ସୁନ୍ଦର ଭାବରେ ସୁନ୍ଦର ଫୁଲ, ସୁନ୍ଦର ଜିନିଷ ଯାକ ନେଇକି ତାଙ୍କ ଘର ସାମ୍ନାରେ ସେ ରଖିଦେଲେ। ସକାଳୁ ସେ ଘରର ସ୍ତ୍ରୀ ଲୋକ ଯେତେବେଳେ ବାହାରି ଆସିଛି ଆଉ ଦେଖିଛି ବହୁତ ସୁନ୍ଦର ବାସ୍ନା, ଯାହାକି ତା ମନକୁ ବହୁତ ଆନନ୍ଦିତ କରିଦେଇଥିଲା ସେ ସ୍ତ୍ରୀ ଲୋକର ମନକୁ। ତାପରେ ସେ ସ୍ତ୍ରୀ ଲୋକ ତାର ଭୁଲକୁ ସେ ଅନୁତାପ କରିଥିଲେ ଆଉ ସେ ଯାଇକି ସେ ସ୍ତ୍ରୀ ଲୋକକୁ କହିଥିଲେ, ମୁଁ ତୁମ ଘର ସାମ୍ନାରେ ଆଣିକି ଏସବୁ ଅଳିଆ ଆବର୍ଜନା ମୁଁ ପକାଇ ଦେଇଥିଲି, କିନ୍ତୁ ତୁମେ ଆଜି ମୋ ଘର ସାମ୍ନାରେ ସୁନ୍ଦର ବାସ୍ନା ସହିତ ଫୁଲ, ସୁନ୍ଦର ଜିନିଷ ଯାକ କାହିଁକି ତୁମେ ରଖିଦେଲ? ସେ ସ୍ତ୍ରୀ ଲୋକଟା ହସିକି ସୁନ୍ଦର ଭାବରେ ତାଙ୍କର ପ୍ରଶ୍ନର ଉତ୍ତର ଦେଲେ। ଯେ କ'ଣ ଦେଲେ ଜାଣିଛନ୍ତି?
ତୁମ ଘରେ ଯେଉଁ ବିଷୟ ଥିଲା ତୁମେ ଆଣିକି ମୋ ଘରେ ରଖିଦେଲ, କିନ୍ତୁ ମୋ ଘରେ ଯେଉଁ ବିଷୟ ଥିଲା ମୁଁ ନେଇକି ଆପଣଙ୍କର ଘରେ ରଖିଦେଲି। ପ୍ରଭୁ ଯଦି ଆମମାନଙ୍କର ଜୀବନରେ ଯଦି ଉତ୍ତମ ବିଷୟ ଦେଇଅଛନ୍ତି, ଆଜି ଆମମାନଙ୍କର ଜୀବନରେ ସେସବୁ ଉତ୍ତମ ବିଷୟ ଅନ୍ୟମାନଙ୍କ ଆଗରେ ଦେବା ନିହାତି ଦରକାର। ଯଦି ଆମମାନଙ୍କ ପାଖରେ ବାକ୍ୟ କହିବାର ଗୁଣ ଦେଇଅଛନ୍ତି ପ୍ରଭୁ, ତାହେଲେ ଆମମାନେ ନିଶ୍ଚୟ ଭାବରେ ବାକ୍ୟ ଅନ୍ୟମାନଙ୍କୁ ଶୁଣିବା ଦରକାର। ଯଦି ମୋତେ ଗୀତ ଗାଇବାର ଗୁଣ ଦେଇଅଛନ୍ତି, ତାହେଲେ ସୁନ୍ଦର ଭାବରେ ମୁଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାଇ ଲୋକମାନଙ୍କୁ ଶୁଣିବା ନିହାତି ଦରକାର। ଯଦି ମୋତେ ସୁନ୍ଦର କାହାଣୀ କହିବାର ବୁଦ୍ଧି ଦେଇଅଛନ୍ତି, ତାହେଲେ ମୁଁ କାହାଣୀ କହିକି ପରମେଶ୍ୱରଙ୍କର ମହିମା କରିବା ଦରକାର। ଯଦି ଛୁଆମାନଙ୍କ ପାଖରେ ମୋର ମିନିଷ୍ଟ୍ରି କରିବାର ବୁଦ୍ଧି ଦେଇଅଛନ୍ତି, ତାହେଲେ ନିହାତି ଭାବରେ ମୁଁ ଛୋଟ ଛୋଟ ଛୁଆମାନଙ୍କ ମଧ୍ୟରେ ସେବା କରି ପରମେଶ୍ୱରଙ୍କୁ ଗୌରବ ପ୍ରଶଂସା କରିବା ନିହାତି ଦରକାର। ପ୍ରଭୁ ଆଜି ଆମମାନଙ୍କୁ ଅନେକ ଗୁଡ଼ିଏ ବିଷୟ ଆମମାନଙ୍କର ଜୀବନରେ ଦେଇଅଛନ୍ତି। ଅଲଗା ଅଲଗା ଲୋକମାନଙ୍କୁ ଅଲଗା ଅଲଗା ବୁଦ୍ଧି ଜ୍ଞାନରେ ଭରପୁର କରିଅଛନ୍ତି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେଉଁ ଜାଗାରେ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି, ଆପଣ ଆଜି ନିଜକୁ ଚିନ୍ତା କରନ୍ତୁ। ଯଦି ଆମ୍ଭେମାନେ ସେ ସମସ୍ତ ବିଷୟ ଅନ୍ୟମାନଙ୍କ ଆଗରେ ଯଦି ଜଣାଇବାକୁ ପାଇବା, ତାହେଲେ ପରମେଶ୍ୱର ଅନେକ ଆଶୀର୍ବାଦ କରିବେ ଆଉ ସେ ବିଷୟରେ ଆମମାନଙ୍କୁ ବଢ଼େଇବା ନିମନ୍ତେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଆମେ ଯଦି ଦେଖିବା, ପ୍ରକାଶିତ ବାକ୍ୟରେ ଗୋଟେ ବିଷୟ ଲେଖା ଅଛି, ତାର 3 ପର୍ବ 20 ପଦରେ ଗୋଟେ ବିଷୟ ଲେଖା ଅଛି, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ଯେ କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇବ, ତାହେଲେ ଆମ୍ଭେ ପ୍ରବେଶ କରି ତାହା ନିକଟକୁ ଯିବୁ, ପୁଣି ଆମ୍ଭେ ତାହା ସହିତ ଭୋଜନ କରିବୁ ଓ ସେ ଆମ୍ଭ ସହିତ ଭୋଜନ କରିବେ। ପ୍ରିୟ ଦର୍ଶକ ବନ୍ଧୁ, ପରମେଶ୍ୱର ଆଜି ଆମମାନଙ୍କର ହୃଦୟ ରୂପକ ଦ୍ୱାରରେ ଆଜି ସେ ଆଘାତ କରୁଅଛନ୍ତି। ସେ ଆଘାତକୁ ଆଜି ପର୍ଯ୍ୟନ୍ତ ଆମେ ଶୁଣିପାରିଅଛୁ କି? ଯଦି ଆମମାନେ ଶୁଣିପାରିନୁ, ତାହେଲେ ଆଜି ସମୟ ଆମେ ସେସବୁ ବିଷୟ ଶୁଣିବା ଦରକାର। ଯଦି ଆମେ ଚିନ୍ତା କରିବା ଏଇ ଯୁଗର ପୁଅ ଝିଅର କଥା, ତାହେଲେ ଆମମାନେ ଆଶ୍ଚର୍ଯ୍ୟ ହେଇଯିବା। ଯଦି କୌଣସି ପୁଅ କୌଣସି ଝିଅକୁ କିମ୍ବା କୌଣସି ଝିଅ କୌଣସି ପୁଅକୁ କିଛି ପ୍ରେମ କଥା କହିଦେବ, ତାହେଲେ ଆମମାନଙ୍କର ହୃଦୟ ସେମାନଙ୍କୁ କିଛି ସମୟ ଭିତରେ ଆମମାନେ ସେମାନଙ୍କୁ ଦେଇଦେଉଛୁ। କିନ୍ତୁ ଯିଏକି ଆମମାନଙ୍କୁ ସୃଷ୍ଟି କରିଅଛନ୍ତି, ଯିଏକି ଆମମାନଙ୍କୁ ପ୍ରେମ କରି ଆମମାନଙ୍କ ନିମନ୍ତେ ଜୀବନ ଦେଇଅଛନ୍ତି, ସେ ଆଜି ଆମମାନଙ୍କର ହୃଦୟ ରୂପକ ଦ୍ୱାରରେ ସେ ଆଘାତ କରୁଅଛନ୍ତି। ଆଜି ଆମମାନଙ୍କର ହୃଦୟ ସେମାନଙ୍କୁ ଦେଇପାରିଅଛୁ କି? ଯଦି ଆମମାନେ ଦେଇପାରିନୁ, ଆଜି ଆମମାନେ ନିଷ୍ପତ୍ତି ନେବା, ଆମମାନଙ୍କର ହୃଦୟ ପରମେଶ୍ୱରଙ୍କୁ ଦେବା। ସେ ଆମମାନଙ୍କର ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛନ୍ତି। ଯଦି କେହି ଆମ୍ଭର ସ୍ୱର ଶୁଣି ଦ୍ୱାର ଫିଟାଇଦେ। ଯଦି ଆଜି ଆମେ ତାଙ୍କର ସ୍ୱର ଶୁଣୁଅଛୁ, ତାଙ୍କର ଆବାଜ ଆମେ ଶୁଣୁଅଛୁ, ତାହେଲେ ଆମେ ନିହାତି ଭାବେ ପରମେଶ୍ୱର ଆମମାନଙ୍କର ହୃଦୟରେ ଆସିବା ପାଇଁ ଚାହୁଁଅଛନ୍ତି। ସେ ଆମ୍ଭ ନିକଟକୁ ଆସିବା ପାଇଁ ଚାହାନ୍ତି। ପ୍ରିୟ, ଆଜି ଆମ୍ଭେମାନେ ତାଙ୍କୁ ଦ୍ୱାର ନିକଟକୁ ଆସିବା ନିମନ୍ତେ ଆମମାନେ ସ୍ୱାଗତ ଜଣାଇବା। ପୁଣି ସେ ଆମ୍ଭ ସହିତ ଭୋଜନ କରିବା ପାଇଁ ଚାହାନ୍ତି। ଯଦି ଆମ୍ଭେମାନେ ପରମେଶ୍ୱରଙ୍କୁ ଆହ୍ୱାନ କରୁଅଛୁ ଆଉ ଆମେ ଯେଉଁ ବାକ୍ୟ ସବୁ ପାଳନ କରୁଅଛୁ ଆଉ ଆମେ ଆମର ହୃଦୟକୁ ତାଙ୍କ ନିମନ୍ତେ ଯଦି ଖୋଲି ଦେଉଅଛୁ, ତାହେଲେ ପରମେଶ୍ୱର ଆମମାନଙ୍କୁ ସେ ୱାଦା କରିଅଛନ୍ତି, ସେ ଆମ ନିକଟକୁ ଆସିବେ, ଆମ ସହିତ ଭୋଜନ କରିବେ। ଦର୍ଶକ ବନ୍ଧୁ, ଖାଲି ଏହି ବାକ୍ୟ ନାହିଁ, ଆମେମାନେ ବାଇବେଲରେ ଅନେକ ଏପରି ବାକ୍ୟ ଅଛି ଯେଉଁଟାକି ପରମେଶ୍ୱର ଚାହାନ୍ତି ଆମେ ପରମେଶ୍ୱରଙ୍କୁ ଆମମାନଙ୍କର ହୃଦୟ ଦେବା ପାଇଁ ଆଉ ସେ ଆମମାନଙ୍କର ହୃଦୟରେ ରହିବା ପାଇଁ ସେ ଚାହାନ୍ତି। ଆମମାନେ ଆହୁରି ଗୋଟେ ବାକ୍ୟ ପଢ଼ିବା, ଯେଉଁଟାକି ହିତୋପଦେଶ ତାର 23 ପର୍ବ 26 ପଦରେ, ହେ ମୋହର ପୁତ୍ର, ତୁମ୍ଭ ହୃଦୟ ମୋତେ ଦିଅ, ପୁଣି ତୁମ୍ଭ ଚକ୍ଷୁ ମୋ ପଥରେ ତୁଷ୍ଟ ହେଉ। Hallelujah, praise the Lord. ପ୍ରଭୁ ଆମମାନଙ୍କୁ ସୁନ୍ଦର ଭାବରେ ଆମମାନଙ୍କର ତାଙ୍କର ପୁତ୍ର ଭାବରେ ସେ ଆମମାନଙ୍କୁ ଆହ୍ୱାନ କରୁଅଛନ୍ତି। ଆମେ ଯେଉଁ ଆଗରେ ଯେଉଁ ବିଷୟ ଯାକ ଆମେ ଚିନ୍ତା କଲୁ, ତିନୋଟି ବିଷୟ, ଯେଉଁଟାକି ଆମେ ଆସିବା କଥା, ଶୁଣିବା କଥା ଆଉ ପାଳନ କରିବା କଥା। ଯଦି ପ୍ରଭୁ ଏଇସବୁ ବିଷୟ ଆମମାନଙ୍କୁ କରିବା ପାଇଁ ଚାହୁଁଅଛନ୍ତି, ତାହେଲେ ନିହାତି ଭାବରେ ଆମେ ପ୍ରଭୁଙ୍କର ପାଖକୁ ଯିବା ନିହାତି ଦରକାର ଆଉ ତାଙ୍କର କଥା ଶୁଣିବା ନିହାତି ଦରକାର ଆଉ ମୁଖ୍ୟ ବିଷୟ ହେଉଛି ପାଳନ କରିବା ନିହାତି ଦରକାର। ଏହି ତିନୋଟି ବିଷୟ ଯଦି ଆମମାନଙ୍କର ଜୀବନରେ ଅଛି, ତାହେଲେ ଆମେ ନିଶ୍ଚୟ ଭାବରେ ପ୍ରଭୁଙ୍କର ଆଶୀର୍ବାଦର ପାତ୍ରପାତ୍ରୀ ହେଇପାରିବା। ଆଉ ଏହି ବାକ୍ୟ ମାଧ୍ୟମରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ମୁଁ ବିଶ୍ୱାସ କରୁଅଛି। ପୁଣି ଥରେ ମୁଁ ସାମା ମିନିଷ୍ଟ୍ରି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଉ ମୋର ପ୍ରାର୍ଥନା, ଏହି ସାମା ମିନିଷ୍ଟ୍ରି ତରଫରୁ ଅନେକ ପ୍ରଭୁଙ୍କର ଦାସମାନେ ତାଙ୍କର ବାକ୍ୟକୁ ଏହି ମିଡ଼ିଆ ମାଧ୍ୟମରେ ଅନେକ ହଜାର ହଜାର ଲୋକମାନଙ୍କରେ ପହଞ୍ଚାଇ ପାରିବେ। ଆପଣମାନେ ମଧ୍ୟ ଏହି ପ୍ରାର୍ଥନାକୁ ତୋଳି ଧରନ୍ତୁ। ସାମା ମିନିଷ୍ଟ୍ରି ତରଫରୁ ଯେଉଁ ସୁନ୍ଦର ବାକ୍ୟ ଆମେ ଶୁଣିଲୁ, ପ୍ରଭୁ ଏହି ସାମା ମିନିଷ୍ଟ୍ରିକୁ ଆଶୀର୍ବାଦ କରନ୍ତୁ। ଆଉ ମୁଁ ଆଶା କରୁଅଛି, ପ୍ରଭୁ ଯେମାନଙ୍କୁ ବିଭିନ୍ନ କଳା ଦେଇଅଛନ୍ତି, ସେ କଳାକୁ ଆପଣମାନେ ଯଦି ଅନ୍ୟମାନଙ୍କୁ ଜଣାଇବା ପାଇଁ ଚାହାନ୍ତି, ଆମ ତଳେ ଦିଆଯାଇଥିବା ନମ୍ବରରେ ଆପଣମାନେ ଯୋଗାଯୋଗ କରନ୍ତୁ। ଆପଣମାନେ ବାକ୍ୟ ମାଧ୍ୟମରେ, ଆପଣଙ୍କ ସାକ୍ଷ୍ୟ ମାଧ୍ୟମରେ, ପୁଣି ଆତ୍ମିକ ସଙ୍ଗୀତ ମାଧ୍ୟମରେ ଆପଣମାନେ ପରମେଶ୍ୱରଙ୍କୁ ଗୌରବ ସ୍ତୁତି କରନ୍ତୁ। ଏହି ସମସ୍ତ ବିଷୟ ନିମନ୍ତେ ଆପଣମାନେ ଆପଣଙ୍କର ଦୈନନ୍ଦିନ ପ୍ରାର୍ଥନାରେ ତୋଳି ଧରନ୍ତୁ। ପୁଣି ଏହି ସାମା ମିନିଷ୍ଟ୍ରି ମିଡ଼ିଆ କାର୍ଯ୍ୟକ୍ରମ ନିମନ୍ତେ ସମସ୍ତଙ୍କୁ ମୁଁ ଆଉ ଥରେ ନମସ୍କାର ଜଣାଉଅଛି।